ପ୍ରିୟଙ୍କାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଏମିତି ଗୋଟେ ଚଟାପଟ ପିଲାଙ୍କର ଟିଫିନ୍ ବକ୍ସ ଆଇଟମ୍ ନେଇକି ଆସିଛି, ଆଳୁ ପରଟା। ଚାଲନ୍ତୁ ଦେଖିବା ତା'ର ପ୍ରୋସେସ୍ ପ୍ରଣାଳୀ, ଯେଉଁଟା ପିଲାମାନଙ୍କୁ ବହୁତ ପସନ୍ଦ, ମାଆମାନଙ୍କୁ ଇଜି। ତ ମୁଁ ଏଠି ସିଝା ଆଳୁ ନେଇଯାଇଛି, ଆଳୁକୁ ଚକଟି ନେଇଛି। ତ ପ୍ୟାନ୍ରେ ତେଲ ଗରମ କରି ମୁଁ ଏଠି ପିଆଜ ପକାଇ ନେଇଛି। ମୁଁ ଏଠି ପିଆଜରେ ଅଦା ରସୁଣ ଛେଚା ପକାଇ ନେଇଛି। ହଳଦୀ, ରାଗ ଲଙ୍କା, କଲର୍ ଲଙ୍କା ଦେଇ ଦେଇକି ଭଲରେ ଭାଜି ନେଇଛି। ତାପରେ ଆଳୁ ପକାଇକି ମୁଁ ତାକୁ ଏଥିରେ ଭଲ ଭାବରେ ମିଶାଇ ନେଇଛି। ଏବେ ଆଳୁ ମସଲା ରେଡ଼ି ହେଇଗଲା, ତାକୁ ଥଣ୍ଡା କରିବାକୁ ରଖିଦେଇଛି। ଏପଟେ ମୁଁ ଅଟାକୁ ଦଳି ନେଇଛି। ଏବେ ତାକୁ ଗୋଲ କରିକି ଗୋଲ ଆକାରର ଦେଇଦେବି। ଏବେ ମୁଁ ଅଟାଟାକୁ ଏଇଭଳିଆ ଦେଖନ୍ତୁ, ଭଲ ଭାବରେ ତାକୁ ଟିକେ ଗୋଲ କରିକି ଟିପରେ ଟିକେ ତେଲ ଆଣିକି ତାକୁ ଏମିତି ଭାବରେ ଲଗେଇକି ହାତରେ ମୁଁ ତାକୁ ସେ ଯେମିତି ମଣ୍ଡା ପିଠା କଲା ଭଳିଆ ସେଇ ଆକାରର କରିନେବି। ତା ମସଲା ପୁର ଦେଇଦେବା। ତାକୁ ଦାବି ଦାବି ଚାରିପଟୁ ସେପ୍ ଦେଇ ଦେଇ ଆମେ ତାକୁ କଭର୍ କରିନେବା। ଦେଖନ୍ତୁ ଏଇଭଳିଆ। ତାପରେ ଆମେ ଭଲ ଭାବରେ ହାତ ଟିକେ ଦାବିଦେବା। ଏବେ ଦୁଇ ପଟ ସାଇଡ଼ ଅଟା ଆମେ ଟିକେ ଦେଇକି ବେଲଣା ପଟାରେ ତାକୁ ଥାପି ଥାପି ଦେବା। ଥାପି ଥାପି ଏମିତି ଆମେ ସ୍ପ୍ରେଡ଼୍ କରିବା ପୁରା ରୁଟିଟା ପତଳା ହେବା ପର୍ଯ୍ୟନ୍ତ। ଡାଇରେକ୍ଟ ଯଦି ଆମେ ବେଲି ନେବା ତ ମସଲାଟା ବାହାରକୁ ଆସିଯାଏ, ରୁଟିଟା ଫାଟିଯାଏ। ଏମିତି କଲେ ଜମା ଫାଟିବନି। ୟା ପରେ ହାଲକା ପ୍ରେସ୍ କରିକି ବେଲି ନେବା ରୁଟିକୁ। ପରେ ହାଲକା ହାଲକା ଆମେ ପ୍ରେସ୍ରେ ବେଲି ନେବା। ଏବେ ରୁଟିଟା ଆମର ରେଡ଼ି ହେଇଯାଇଛି। ପ୍ୟାନ୍ ଗରମ ଅଛି, ଏବେ ରୁଟି ପକାଇ ନେବା, ତାକୁ ଲେଉଟେଇ ଦେବା। ଏବେ ଘିଅ, ବଟର୍, ତେଲ ଆପଣଙ୍କ ଇଚ୍ଛା, ଆପଣ ଯାହା ଦେଇପାରିବେ। ମୁଁ ଏଠି ତେଲ ଦେଇଛି, ତାକୁ ଲେଉଟେଇ ଦେବା। ୱାଓ, ଦେଖନ୍ତୁ କେତେ ସୁନ୍ଦର ରୁଟିଟି ଏବେ ଫୁଲିକି ବାହାରି ଆସିଛି। ଏମିତି ହେବା ଦରକାର। ତ ଏବେ ଆମର ରେଡ଼ି ହେଇଗଲା ଆଳୁ ପରଠା। ଆପଣ ପିଲାଙ୍କର ଟିଫିନ୍ ବକ୍ସରେ ଦେଇପାରନ୍ତି, ସମସ୍ତେ ଖାଇପାରନ୍ତି। କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ।